ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୋ ନାଁ ଜୟନ୍ତ କୁମାର ପତି। ମୁଁ 1978 ନିମାପଡା କଲେଜ 1978 ବ୍ୟାଚ୍ ଛାତ୍ର ସମୂହର ଉପସଭାପତି। ଆମର ଆଜିର ବନ୍ଧୁ ମିଳନ ବହୁ ପ୍ରତୀକ୍ଷିତ ଥିଲା ଏବଂ ସବୁ ବନ୍ଧୁମାନଙ୍କର ସମ୍ମତିକ୍ରମେ, ଇଚ୍ଛାକ୍ରମେ ଧଉଳିର ପାଦଦେଶରେ ଆମେ ସେଇଟା ଆୟୋଜନ କରିଥିଲୁ। କିନ୍ତୁ ବର୍ଷା ଯୋଗୁଁ ଏଠି କଲ୍ୟାଣୀ ମଣ୍ଡପ ନେଇ କରିବାକୁ ପଡ଼ିଲା। ବନ୍ଧୁ ମାଧବ ନାୟକ, ଯିଏକି ସମୂହର କ୍ୟାସିୟର ଅଛନ୍ତି, ଏବଂ ଆମେ ଅନେକ ପ୍ରୟାସ କରି ଏହାକୁ ଏକ ମାସ ଧରି ପ୍ରୟାସ କରି ସବୁ ବନ୍ଧୁମାନଙ୍କୁ ଏକାଠି କରିପାରିଛୁ। ଆଜି 75 ଜଣ ବନ୍ଧୁ ଏଠି ଏକାଠି ହେଇଛନ୍ତି। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି କି ବନ୍ଧୁମାନେ ଯେଉଁମାନେ ଏକତ୍ରିତ ହୋଇପାରିନଥିଲେ, କିଏ ପଢ଼ାପଢ଼ି ପରେ କେଉଁମାନେ ଚାକିରି କରୁଥିଲେ, କେଉଁମାନେ ବିଜନେସ୍ କରୁଥିଲେ, କେଉଁମାନେ ଚାଷ କରୁଥିଲେ, ସେମାନେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମ ଉପରେ ଆଣି ସମସ୍ତଙ୍କୁ ଜଣାଶୁଣା କରି କେଉଁଠି କେମିତି କିଏ ଅଛି, ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଏବଂ ହସ ଖୁସି କରି ନିଜ ଜୀବନକୁ ଗୋଟିଏ ସ୍ମରଣୀୟ ବନାଇବା ପାଇଁ ଆମେମାନେ ଆଜି ଏକତ୍ରିତ ହୋଇଥିଲୁ, ଯାହାକି ସଫଳ ହେଇଛି। ଏବଂ ସବୁ ବନ୍ଧୁମାନଙ୍କୁ ମୁଁ ଉପସଭାପତି ଭାବରେ ସମୂହର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ନିମାପଡ଼ା କଲେଜ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ 78 ବ୍ୟାଚର ପିଲାମାନଙ୍କର ଯେଉଁ ସଂଗଠନ ଅଛି, ସେ ସଂଗଠନର ମୁଁ ସଭାପତି ପ୍ରଦୀପ୍ତ ମହାନ୍ତି। ବିଶେଷ ଭାବରେ ନିମାପଡ଼ା କଲେଜରେ 78 ମସିହାରେ ବିଏ ଯେଉଁମାନେ ପାସ୍ କଲେ 74ରୁ 78 ଭିତରେ, ଆଉ ଯେଉଁମାନେ ବିଏ ପାସ୍ କଲେ ଏବଂ 74ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଏ ସମସ୍ତଙ୍କୁ ନେଇ ଏଇ ଆମର ସଂଗଠନ। ଏବଂ ଆମେ ପ୍ରଥମ ଥର 13/11/2022ରେ ଆମେ ଗୋଟିଏ ପୁରୀ ହଷ୍ଟେଲରେ ବନ୍ଧୁ ମିଳନ ପ୍ରୋଗ୍ରାମ କରିଥିଲୁ ଏବଂ ଦ୍ୱିତୀୟ ବନ୍ଧୁ ମିଳନ ପ୍ରୋଗ୍ରାମ 1/3/2023ରେ ହେଇଥିଲା କୋଣାର୍କ ରାମଚଣ୍ଡୀରେ। ଏବଂ ଏଇଟା ଧଉଳିରେ ଯେଉଁ ହେଉଛି ଆଜି ପ୍ରୋଗ୍ରାମ 8 ସେପ୍ଟେମ୍ବର 2023ରେ ଯେଉଁ ଧଉଳିଠାରେ ଆଜି ଦିନରେ ହେଉଛି, ଇଏ ହେଉଛି ତୃତୀୟ ବନ୍ଧୁ ମିଳନ ପ୍ରୋଗ୍ରାମ। ଏବଂ ଆଗାମୀ ନଭେମ୍ବର ଡିସେମ୍ବର ମାସରେ ଆମେ ଆଉ ଗୋଟିଏ ଚତୁର୍ଥ ବନ୍ଧୁ ମିଳନ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ। ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ, 45 ବର୍ଷ ପରେ ଆମେ ଆଜି ସାଙ୍ଗମାନେ ମିଶୁଛେ। ଅନେକ ସାଙ୍ଗ ଆମ ଭିତରେ ଦେହାନ୍ତ ହୋଇଯାଇଛି, ଅନେକ ସାଙ୍ଗଙ୍କ ଶାରୀରିକ ଅସୁସ୍ଥତା ନେଇ ଆସିପାରେନି, କିଛି ସାଙ୍ଗ ମଧ୍ୟ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଆଜି ଯୋଗ ଦେଇଛନ୍ତି। ଆହୁରି ଅନେକ ସାଙ୍ଗ ରହିଯାଇଛନ୍ତି ଦୂର ଦୂରାନ୍ତରେ, ସେମାନେ ଆସିପାରିନାହାନ୍ତି। ଆମେ ଆଗାମୀ ଚତୁର୍ଥ ଯେଉଁ ବନ୍ଧୁମେଳନ ପ୍ରୋଗ୍ରାମ ହେବ, ଆମେ ଆହୁରି ସଂଖ୍ୟା ବଢ଼େଇବୁ ଏବଂ ଆହୁରି ଅନେକ ସାଙ୍ଗମାନଙ୍କୁ ଆମେ ଆଜିରେ ସାମିଲ କରିପାରିବୁ। ବିଶେଷ ଭାବରେ ନିମାପଡ଼ା କଲେଜରେ ପଢ଼ୁଥିବା ପୁଅ ସାଙ୍ଗମାନେ, ଝିଅ ସାଙ୍ଗମାନେ ଏ କାର୍ଯ୍ୟକ୍ରମରେ, ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ଧୁତ୍ୱ ଯେମିତି ରକ୍ଷା ହେଇପାରିବ। ଆମେ ପରସ୍ପର ଭିତରେ 45 ବର୍ଷ ପରେ ଆମେ ପରସ୍ପର ଭିତରେ ଶାରୀରିକ ଗଠନ ପରିବର୍ତ୍ତନ ହେଇଥିଲେ ମଧ୍ୟ ଆମେ ଚିହ୍ନାଚିହ୍ନି ହେବା ପାଇଁ ଚେଷ୍ଟା କରିଥିଲୁ। ସବୁ ସାଙ୍ଗ ଆମେ ପରସ୍ପର ଭିତରେ ଚିହ୍ନାଚିହ୍ନି ହୋଇଥିଲୁ ଇଏ ପ୍ରଥମ ପର୍ଯ୍ୟାୟରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ ଦିନରେ ଆମେ ଏହି ସଂଗଠନକୁ ଆହୁରି ଅଭିବୃଦ୍ଧି କରିବା ନିମନ୍ତେ ଆହୁରି ସଦସ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ହେଉଛି ସୁଧୀର କୁମାର ପ୍ରଧାନ। 1978 ବ୍ୟାଚ୍ ନିମାପଡ଼ା କଲେଜର ଛାତ୍ର ମୁଁ। ଆଜି ଆମର ବନ୍ଧୁ ମିଳନ ଉତ୍ସବରେ 78 ବ୍ୟାଚର ଏଇଟା ହେଉଛି ତୃତୀୟ ବନ୍ଧୁ ମିଳନ, ଯେଉଁଟାକି ଆମେ ଏତେ ବର୍ଷ ପରେ ଆମେ ସବୁ ବନ୍ଧୁ ଏକାଠି ହେଇପାରିଛୁ। 78 ବ୍ୟାଚର ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ, ବନ୍ଧୁତ୍ୱ ବଳରେ ଏ ଯେଉଁ ପରିପକ୍ୱ ଅବସ୍ଥାରେ ମାନସିକ ସନ୍ତୁଳନକୁ ବେଶ ଆନନ୍ଦଦାୟକ ହେଉଛି, ଯେଉଁଟାକି ସାମାଜିକ ପ୍ରଥା ପାଇଁ ଆମର ନିହାତି ଦରକାର, ଏ ବୟସରେ ଦରକାର। ସାମାଜିକ ନୀତି ଗତି ଏବଂ ସାମାଜିକ ଚାଲିଚଳନକୁ ଉନ୍ନତି କରିବା ପାଇଁକି ଏ ବୟସରେ ଅବସର ଗ୍ରହଣ କଲା ପରେ ଆମେ ବନ୍ଧୁ ମିଳନରେ ଆଜି ବହୁତ ଖୁସି, ଅତ୍ୟନ୍ତ ଖୁସି। ୟାକୁ କିପରି ଆହୁରି ସୁଦୃଢ଼ କରାଯିବ, ଆଗାମୀ ଦିନରେ ନଭେମ୍ବର ଡିସେମ୍ବର ମାସରେ ଆହୁରି ଗୋଟେ ଚତୁର୍ଥ ବନ୍ଧୁ ମିଳନ ହେବ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ଆଲୋଚନା ସଭାପତି ଉପସଭାପତିଙ୍କ ମଧ୍ୟରେ ଚାଲିଛି। ତେଣୁକରି ଆଜି ଆମର ଗୋଟେ ଖୁସିର ଦିନ, ବହୁତ ଖୁସିର ଦିନ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମୋର 78 ବ୍ୟାଚ୍ ନିମାପଡ଼ା କଲେଜର ଷ୍ଟୁଡେଣ୍ଟ। ଆଜି ଗୋଟେ ବଡ଼ ଖୁସିର ଦିନ, ଯାହାକି ଏତେ ଗର୍ବ ଅନୁଭବ କରୁଛୁ ଆମେ। ଆଜିକି 45 ବର୍ଷ ହେଲା କୌଣସି ସାଙ୍ଗ କେହି କାହାକୁ ଦେଖା ସାକ୍ଷାତ ହୋଇପାରିନଥିଲେ, କିନ୍ତୁ ଆଜି ସମସ୍ତେ ଦେଖା ସାକ୍ଷାତ ହେଇ ସମସ୍ତେ ନିଜକୁ କୁଣ୍ଢିଆ କୁଣ୍ଢି କରି ସମସ୍ତେ ଆନନ୍ଦ ଉତ୍ସବରେ ଏ ସଂଗଠନଟାକୁ କେମିତି ଆଗକୁ ବହୁତ ବଢ଼େଇବେ ଏବଂ ଆହୁରି ଆହୁରି ସାଙ୍ଗ ଏକଜୁଟ ହେବେ, ସେଥିପାଇଁ ସମସ୍ତେ ଆଜି ଚିନ୍ତା କରନ୍ତି। ଆଜି ସବୁଠାରୁ ଆମର ଗୋଟେ ହୃଦୟସ୍ପର୍ଶୀ ଦିନ ବୋଲି ଆମର ସମସ୍ତଙ୍କର ମନେ ରହିବ। ଏଥିରେ କିଛି ନାହିଁ କି ରାଜନୈତିକ କିଛି ଚିନ୍ତାଧାରାରେ ନାହିଁ, କିନ୍ତୁ ଆମେ ସମସ୍ତେ ସାଙ୍ଗ ଏ ବୟସରେ, ପରିପକ୍ୱ ବୟସରେ ଆମେ ଏକାଠି ହେଇକିରି ସମସ୍ତେ ଗୋଟିଏ ଠି ବସି ଗୋଟିଏ ଥାଳିରେ ଖାଇକିରି ସମସ୍ତେ ଆନନ୍ଦରେ ଘରକୁ ଯିବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।